ଆମର 77th kabaddi and 9 handball Odisha Police Championship ଆଜି ସରିଛି। ଏଇ ଚାମ୍ପିଅନସିପ୍ରେ 25ଟା ଟିମ୍ ଭାଗ ନେଇଥିଲେ। ବହୁତ ସୁନ୍ଦର ପ୍ରଦର୍ଶନ ସମସ୍ତେ କରିଛନ୍ତି। ଏ ଟିମ୍ ଯେଉଁ ଭାଗ ନେଇଛନ୍ତି, ତାଙ୍କ ଭିତରେ ଆମେ କେତେଟା ପିଲାଙ୍କୁ ବାଛି କରି ଆମେ ଷ୍ଟେଟ୍ ଲେଭେଲରେ ଗୋଟେ ଟିମ୍ ଚୟନ କରାଯିବ। ତାଙ୍କୁ ବାଛି କରି ଆମେ ଗୋଟେ ଷ୍ଟେଟ୍ ଲେଭେଲର ଟିମ୍ ଅଲ୍ ଇଣ୍ଡିଆ ପୋଲିସ ଗେମ୍ସରେ ପଠାଇବା। ଆମେ ଆଶା କରୁଛୁ ଇଏ ଯେଉଁ ଖେଳାଳିମାନେ ଅଛନ୍ତି, ତାଙ୍କୁ ନେଇକରି ଆମେ ଅଲ୍ ଇଣ୍ଡିଆ ଲେଭେଲରେ ବି ସୁନାମ ଗୋଟେ ଅର୍ଜିତ ପାଇବୁ।
ହ୍ୟାଣ୍ଡବଲ୍ ଆଉ କବାଡି ଟୁର୍ଣ୍ଣାମେଣ୍ଟ ଷ୍ଟେଟ୍ ଲେଭେଲରୁ ଢେଙ୍କାନାଳରେ ସରିଛି। ବହୁତ ସୁନ୍ଦର ଖେଳ ହେଲା, ଆପଣମାନେ ଯେମିତି ଦେଖିଲେ। ମୁଁ DGP ସାହେବଙ୍କୁ ରିପ୍ରେଜେଣ୍ଟେଟିଭ୍ ହିସାବରେ ମୁଁ ଏଠି ଆସିଛି। ଆଉ ଆମେ ଓଡ଼ିଶା ପୋଲିସର ବହୁତ ଅବଦାନ ରହିଛି ଷ୍ଟେଟ୍ର ସବୁ ଖେଳରେ। ଷ୍ଟେଟ୍ର ସବୁ ଖେଳରେ ମୁଁ ଯେଉଁ ପର୍ଯ୍ୟନ୍ତ ମୁଁ ଜାଣିଛି, ଓଡ଼ିଶା ପୋଲିସର କିଛି ନା କିଛି ଆମର ଯବାନମାନେ କି ଅଫିସରମାନେ ପାର୍ଟିସିପେଟ୍ କରୁଛନ୍ତି ଆଉ ଷ୍ଟେଟ୍ ଲେଭେଲ୍ ଟିମ୍ରେ କି ନ୍ୟାସନାଲ୍ ଲେଭେଲ୍ ଟିମ୍ରେ ବି ପାର୍ଟିସିପେଟ୍ କରିଛନ୍ତି। ଆମେ ଆଶା କରୁଛୁ ଆହୁରି ପୋଲିସର ଯେଉଁ ଖେଳାଳିମାନଙ୍କୁ ଆହୁରି ଟ୍ରେନିଂ ଭଲ ଦିଆଯିବ, ତାଙ୍କୁ ଆହୁରି ଆମେ ରିସୋର୍ସେସ୍ ଦେବୁ ଆଉ ଆଶା କରିବୁ ସେମାନେ ଷ୍ଟେଟ୍ ପୋଲିସ ସାଙ୍ଗରେ ସାଙ୍ଗେ ଆମର ଓଡ଼ିଶା ଷ୍ଟେଟ୍ର ବି ନାଁକୁ ଉଚ୍ଚା କରିବେ। Thank you.
ଖୁସି। 5 ବର୍ଷ ଖେଳ ବନ୍ଦ ଥିଲା, ଯାହା ସହିତ ପିଲା ବହୁତ କମ୍ ପ୍ରାକ୍ଟିସ୍ ପାଇକି ବି ଆମ କମାଣ୍ଡାଣ୍ଟ ସାହେବ ଯେଉଁ ମାସେ ପ୍ରାକ୍ଟିସ୍ ଦେଇଛନ୍ତି, ସେଇଥିରେ ପରିଶ୍ରମ କରିକି ସବୁ ପିଲା ପରିଶ୍ରମ କରିକି ଚମ୍ପିଅନସିପ୍ଟା ହାସଲ କରିଛନ୍ତି। ବହୁତ ଖୁସି ଲାଗୁଛି। ଦିନ ପ୍ରାକ୍ଟିସ୍ ଦେଲେ ପିଲା ଆହୁରି ଭଲ କରିବେ, ଭଲ ବି ଷ୍ଟେଟ୍ ଲେଭେଲରେ ବି ଯାଇକି ବହୁତ ଭଲ ନାଁ କରିବେ ବୋଲି ମୁଁ ଭାବୁଛି।
ମୋ ନାଁ ସିପାହୀ ୱାନ୍ ଦିବ୍ୟଲୋଚନ ସାହୁ, OSI first one, Dhenkanal. ଲାଗୁଛି ବହୁତ, ସବୁଥର ଅପେକ୍ଷା ଏଥର ଟିକେ ବେଶୀ ଖୁସି ଲାଗୁଛି, କାରଣ ଚମ୍ପିଆନଟାକୁ ସବୁଥର ଆଶା କରୁ ଆଉ ଭୁଲବଶତଃ କେମିତି ରହିଯାଏ, କିନ୍ତୁ ଏଥର ବହୁତ ସଂଘର୍ଷ କରିକି ନିଜ ହୋମ୍ ଗ୍ରାଉଣ୍ଡ, ନିଜ ଇଏରେ, ନିଜ ମେହନତରେ ଖଟିକି ସବୁ ପିଲା ବି ଆମର ସପୋର୍ଟ ଦେଇଛନ୍ତି ଭଲ। ସବୁ ପିଲା, ଅଲ୍ ପ୍ଲେୟାର ଭଲ ଇଫେକ୍ଟ ଦେଇଛନ୍ତି। ସମସ୍ତଙ୍କର ପରଫର୍ମାନ୍ସ ବଢ଼ିଆ ରହିଛି, ଟିମ୍ ସପୋର୍ଟ ଭଲ ମିଳିଛି, ସେଥିପାଇଁ ଆଜି ଚମ୍ପିଆନର ହେଇଛୁ, ବହୁତ ଖୁସି ଲାଗୁଛି।
ତ ଆଗାମୀ ଦିନରେ
ଦିନରେ ଯେଉଁ ଅଲ୍ ଇଣ୍ଡିଆ ଟିମ୍ ହେବ, ତା ପରଫର୍ମାନ୍ସ ବି ଭଲ ହଉ ଆମେ ଚାହିଁବୁ। ଆମ ଟିମ୍ରୁ ବି ବହୁତ ଜଣ ପାର୍ଟିସିପେଟ୍ ଯାଇକି କରିବେ ଅଲ୍ ଇଣ୍ଡିଆ ଖେଳିବା ପାଇଁ। ଆଉ ଭଲ ବି ଭଲ ଫ୍ରେଶ୍ ପିଲା ବାହାରିଛନ୍ତି, ଆଗକୁ ଯାଇକି କେମିତି ଭଲ ଖେଳିପାରିବେ ଆଉ ସେ ଓଡ଼ିଶାର ନାଁ ରଖିବେ ସେ
ଲକ୍ଷ୍ୟ ରହିଛି।